ଚନ୍ଦ୍ରକୁ ଯିବା ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ଆର୍ଟେମିସ୍ 2 ମିଶନରେ କେନେଡି ସ୍ପେସ୍ ସେଣ୍ଟରରେ ପହଞ୍ଚିଲେ ଚାରି ମହାକାଶଚାରୀ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ନିଜର ଐତିହାସିକ ଆର୍ଟେମିସ୍ 2 ମିଶନ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ମିଶନରେ ସାମିଲ ଥିବା ଚାରିଜଣ ମହାକାଶଚାରୀ ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରେ ପହଞ୍ଚିଛନ୍ତି ଏବଂ 1972 ମସିହା ପରେ ପ୍ରଥମ ଥର ପାଇଁ ମଣିଷ ପୃଥିବୀର କକ୍ଷପଥ ବାହାରକୁ ଯାଇ ଚନ୍ଦ୍ର ଚାରିପଟେ ବୁଲି ଆସିବେ। ଏପ୍ରିଲ 1ରେ ରକେଟ୍ ମହାକାଶକୁ ଉତ୍କ୍ଷେପଣ ହେବାର ଲକ୍ଷ୍ୟ ରଖାଯାଇଛି। ଏହି ଟିମ୍ର ନେତୃତ୍ୱ ନେଉଛନ୍ତି କମାଣ୍ଡର ରିଡ୍ ୱାଇଜମ୍ୟାନ୍। ତାଙ୍କ ସହିତ ପାଇଲଟ ଭିକ୍ଟର ଗ୍ଲୋଭର, କ୍ରିଷ୍ଟିନା କୋଚ୍ ଓ କାନାଡାର ଜେରେମି ହାନସନ୍ ଯାଉଛନ୍ତି। ନାସାର ସବୁଠାରୁ ଶକ୍ତିଶାଳୀ rocket SLS, space launch system ଓ ଓରିୟନ୍ ମହାକାଶ ଯାନ ମାଧ୍ୟମରେ ଯାତ୍ରା କରାଯିବ। ଏହା 10 ଦିନିଆ ମିଶନ। ମହାକାଶଚାରୀମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ, ବରଂ ଚନ୍ଦ୍ରର ଚାରିପଟେ ବୁଲି ଏହାର ବହୁତ ପାଖ ଦେଇ ପୃଥିବୀକୁ ଫେରି ଆସିବେ। ମିଶନର ସଫଳତା ପରେ 2028 ସୁଦ୍ଧା ମଣିଷକୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପାଇଁ ନାସା ଯୋଜନା କରିଛି। ମହାକାଶଚାରୀମାନେ ବର୍ତ୍ତମାନ କ୍ୱାରେଣ୍ଟିନ୍ରେ ଅଛନ୍ତି, ଯାହାଦ୍ୱାରା ସେମାନେ କୌଣସି ରୋଗ ସଂକ୍ରମଣରୁ ରକ୍ଷା ପାଇବେ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଚନ୍ଦ୍ରକୁ ଯିବା ପାଇଁ ଗୋଟେ ପ୍ରକାରର କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଯାହା ଆମେ କହିପାରିବା ବର୍ତ୍ତମାନ। ପରବର୍ତ୍ତୀ ସମୟରେ ଆମେ ଯୋଗାଯୋଗ କରୁଛୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହ ଯୋଡ଼ି ହେବେ। କିନ୍ତୁ ଚନ୍ଦ୍ରକୁ ଯିବା ପାଇଁ କାଉଣ୍ଟଡାଉନ୍ ଗୋଟେ ପ୍ରକାରର ଆରମ୍ଭ ହୋଇଛି। ଆର୍ଟେମିସ୍ 2 ମିଶନ, ଯାହାକି କେନେଡି ସ୍ପେସ୍ ସେଣ୍ଟରରେ ପହଞ୍ଚିଛନ୍ତି ଚାରି ମହାକାଶଚାରୀ। ଚନ୍ଦ୍ରକୁ ଯିବା ପାଇଁ କାଉଣ୍ଟଡାଉନ୍ ଆରମ୍ଭ। ପୁରା ବିଶ୍ୱର ନଜର ୟା ଉପରେ ରହିଛି। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ନିଜର ଐତିହାସିକ ଆର୍ଟେମିସ୍ 2 ମିଶନ ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ଏହି ମିଶନରେ ସାମିଲ ଥିବା ଚାରିଜଣ ମହାକାଶଚାରୀ ଫ୍ଲୋରିଡା ସ୍ଥିତ କେନେଡି ସ୍ପେସ୍ ସେଣ୍ଟରରେ ପହଞ୍ଚିଛନ୍ତି। 1972 ମସିହା ପରେ ପ୍ରଥମ ଥର ପାଇଁ ମଣିଷ ପୃଥିବୀର କକ୍ଷପଥରୁ ବାହାରକୁ ଯାଇ ଚନ୍ଦ୍ର ଚାରିପଟେ ବୁଲି ଆସିବେ। ଆମ ସହିତ ଯୋଡ଼ି ହେଲେଣି ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ। ଇଏ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି ଚନ୍ଦ୍ରକୁ ଯିବା ପାଇଁ, ପୁରା ବିଶ୍ୱର ନଜର ବର୍ତ୍ତମାନ ୟା ଉପରେ ରହିଛି, ଆର୍ଟେମିସ୍ 2 ମିଶନ ଉପରେ।
ହଁ, ନିଶ୍ଚିନ୍ତ ଭାବରେ, କାରଣ 72 ମସିହାରେ ଶେଷ ଥର 1972 ମସିହାରେ ମଣିଷ ଚନ୍ଦ୍ର ଯାଇ ଓହ୍ଲେଇଥିଲା। ତାପରେ ପୁଣି ଦୀର୍ଘ 55 ବର୍ଷ ପରେ ଏବେ ଯୋଜନା କରାଯାଉଛି ମଣିଷକୁ ପୁଣି ଚନ୍ଦ୍ରକୁ ପଠେଇବା ପାଇଁ। ତାର ପ୍ରଥମ ପଦକ୍ଷେପରେ ବର୍ତ୍ତମାନ ଚନ୍ଦ୍ର ନିକଟକୁ ଯାଇ ଚନ୍ଦ୍ର ଚାରିପଟେ ଖୁବ ନିକଟରେ ଘୁରି ବୁଲି ମଣିଷ ଫେରି ଆସିବ। ତେଣୁ ଏଇ 50ରୁ 55 ବର୍ଷ ଭିତରେ ଆମର ଟେକ୍ନୋଲୋଜି ବହୁତ ପରିବର୍ତ୍ତନ ହେଇସାରିଛି। ତେଣୁ ସମସ୍ତଙ୍କର ବର୍ତ୍ତମାନ ଲକ୍ଷ୍ୟ ଯେ କେମିତି ସଫଳତାର ସହିତ ନୂଆ ଟେକ୍ନୋଲୋଜି ଯାଇ ସେମାନେ ଫେରି ଆସିବେ। ତା ପରବର୍ତ୍ତୀ ସମୟରେ ମଣିଷ ଚନ୍ଦ୍ରରେ ଓହ୍ଲେଇବ ଏବଂ ଦୀର୍ଘ ସ୍ୱସ୍ତି ମିଆଦରେ ସେମାନେ ସେଠି ବସତି ସ୍ଥାପନ କରିବା, ଅନ୍ୟାନ୍ୟ ବିଷୟରେ ଗବେଷଣା ମଧ୍ୟ କରିବେ।
ବିଲକୁଲ, ଯଦିଓ ଏହା 10 ଦିନିଆ ମିଶନ ଡକ୍ଟର ପଟ୍ଟନାୟକ, କିନ୍ତୁ ଇଏ ଗୋଟେ ବଡ଼ ଉପଲବ୍ଧି ହେବ ଆଗାମୀ ମିଶନ ଗୁଡ଼ିକ ପାଇଁ।
ନିଶ୍ଚିନ୍ତ ଭାବରେ ଏଇଟା ଗୋଟେ ପରୀକ୍ଷାମୂଳକ ବା ଗୋଟେ ପରୀକ୍ଷା ବୋଲି ଆମେ କହିପାରିବା, କାରଣ ଏଇଟା ପଥ ପରିଷ୍କାର କରିବ ଚନ୍ଦ୍ରପୃଷ୍ଠରେ ଓହ୍ଲେଇବା ପାଇଁକା। ତେଣୁ ଏତେ ବର୍ଷ ଧରି ଯେହେତୁ ଚନ୍ଦ୍ରକୁ କୌଣସି ମାନବଙ୍କୁ ପ୍ରେରଣ କରାଯାଇନଥିଲା, ସେଥିପାଇଁକା ଏଇଟା ଗୋଟେ ବହୁତ ବଡ ପରୀକ୍ଷା ବୋଲି ଆମେ କହିପାରିବା। ଆଉ ଏଇଟା ସଫଳ ହେଲା ପରେ ଆହୁରି ଅଧିକ ଥର ମଣିଷ ଚନ୍ଦ୍ରକୁ ଯିବାର ବାଟ ଖୋଲିଯିବ।
ବିଲକୁଲ, ଏବଂ 2028 ସୁଦ୍ଧା ମଣିଷକୁ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପାଇଁ ନାସା ଯେଉଁଭଳି ଭାବରେ ଯୋଜନା କରିଛି, ସେଇ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏଇ ମିଶନ ଆର୍ଟେମିସ୍ 2 ମିଶନ ଗୋଟେ ବହୁତ ସହଯୋଗ କରିବ, ସହାୟତା କରିବ, କାହିଁକିନା ଅନେକ କିଛି ଡାଟା ତାଙ୍କ ପାଖରେ ରହିବ। ଏମାନେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବେ ନାହିଁ, କେବଳ ଚନ୍ଦ୍ର ଚାରିପଟେ ବୁଲିବେ।
ହଁ, ଏମାନେ ଏଥର ଯୋଉ ଯିବେ ସେମାନେ ଚନ୍ଦ୍ର ଚାରିପଟେ ଯିବେ, କାରଣ ପୃଥିବୀରୁ ଚନ୍ଦ୍ର ନିକଟକୁ ଯିବା, ତା ସହିତ ନିର୍ଦ୍ଦିଷ୍ଟ କକ୍ଷପଥରେ ଚାରିପଟେ ବୁଲିବା, ପୁଣି ସେଠୁ ଫେରି ଆସିବା, ଏଇଟା ମଧ୍ୟ ଗୋଟେ ଜଟିଳ ପ୍ରକ୍ରିୟା। ତ ସେଇ ପ୍ରକ୍ରିୟାକୁ ପରୀକ୍ଷଣ କରାଯିବ। ଆଉ ପରୀକ୍ଷଣ ସଫଳ ହେଲେ ପରବର୍ତ୍ତୀ ଷ୍ଟେଜରେ ଚନ୍ଦ୍ରକୁ ଯେତେବେଳେ ମଣିଷ ଯିବେ, ଚନ୍ଦ୍ର ଚାରିପଟେ ଗୋଟେ ଯାନ ଘୁରି ବୁଲିବ, ସେଇଥିରୁ ଆଉ ଗୋଟେ ଛୋଟ ଯାନ ଅଲଗା ହେଇଯାଇ ଚନ୍ଦ୍ରରେ ଓହ୍ଲେଇବ, ପୁଣି ସେଠି କାମ ସାରି ଫେରି ଆସି ଏଇ ଚନ୍ଦ୍ର ଯାନ ସହିତ ଯୋଡି ହେଇ ପୃଥିବୀ ପୃଷ୍ଠକୁ ଫେରିବ। ତ ସେଇ ଯୋଜନା ରହିଛି ଯୋଉଟା କି
ନଜର ରହିବ ୟା ଉପରେ ଡକ୍ଟର ପଟ୍ଟନାୟକ। ଆମେ କହିପାରିବା ପୁରା ବିଶ୍ୱର ନଜର ଆର୍ଟେମିସ୍ 2 ମିଶନ ଉପରେ ରହିଛି। ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।